ଏମାନେ ଯେଉଁଗୁଡ଼ାକ ପାଉଛନ୍ତି ଖାଇବା ପାଇଁ, ସେଗୁଡ଼ାକ ଖାଇକି ତାଙ୍କର ଏଇ ଯେଉଁ ତଣ୍ଟି ପାଖରେ ଗୋଟେ ଅଛି ଥଳିଟେ ନା କ'ଣ, ସେ ଥଳି ଗୁଡ଼ାକ ରଖିଦେଉଛନ୍ତି। ସେଇଠି ମୁଁ ଭାବୁଛି କି ତାଙ୍କର ଏଇଟା କ'ଣ ରୋଗ ହେଇଛି କି କ'ଣ ଏମିତି ଗୋଟେ ହେଇଛି। ଦେଖିଲା ବେଳକୁ ସେତିକି ସେ ସବୁ ଖାଉଛନ୍ତି। Sorry, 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 sorry. ତ ଗାଇଜ୍, ଫାଇନାଲି ମୁଁ ଚଣ୍ଡୀ ଟେମ୍ପଲ୍, ଚଣ୍ଡୀ ମନ୍ଦିରର ପାଖରେ ପହଞ୍ଚିଗଲି। ଏଇଟା ଚଣ୍ଡିଖୋଲ ଯେଉଁ ଚକରୁ, ତ ଚଣ୍ଡିଖୋଲ ଚକରୁ ଏଇ ଯେଉଁ ଚଣ୍ଡୀ ମନ୍ଦିର ହେଉଛି 3 କିଲୋମିଟର ଡିଷ୍ଟାନ୍ସ। ତ ସିଧାଟା ଯିବ ମହାବିନାୟକ ଟେମ୍ପଲ୍, ଆଉ ଲେଫ୍ଟ ସାଇଡ଼୍ ଏଇ ରାସ୍ତାଟା ହେଉଛି ଚଣ୍ଡୀ ଟେମ୍ପଲ୍। ତ ମୋତେ ଏଇଠୁ କେତେ କହୁଛନ୍ତି କି ହାଫ୍ କିଲୋମିଟର ଡିଷ୍ଟାନ୍ସ ହେବ। ମୋତେ ଏଇଠୁ ଯିବାକୁ ପଡ଼ିବ ହାଫ୍ କିଲୋମିଟର। ଦେଖିବି, ହିଚ୍ ହାଇକିଂ କରିକି ପଳେଇବି, ନହେଲେ ଚାଲି ଚାଲି ପଳେଇବି। ମୋତେ ଆଜି ଦୁଇଟା ଜାଗା କଭର୍ କରିବାର ଥିଲା। ସୋ ମୁଁ ସେଠି ବିରଜା ଟେମ୍ପଲ୍ ଦେଖି ସାରିଲା ପରେ ଚଣ୍ଡୀ ଟେମ୍ପଲ୍ ଦେଖିବା ପାଇଁ ଆସିଛି। Okay guys.
ଜୟ ଶ୍ରୀରାମ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? Good morning, welcome back to my channel. ତ ଗାଇସ୍, କାଲି ସନ୍ଧ୍ୟାବେଳେ ମୁଁ ଆସିକି ଏଠି ପହଞ୍ଚିଲି 6:30 7ଟା ପାଖାପାଖି। ମାଙ୍କର ଦର୍ଶନ କଲି। କରିସାରିଲା ପରେ ଏଠି ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁ ପୁରୋହିତ ଅଛନ୍ତି ଆଉ ଯେଉଁ ଷ୍ଟାଫ୍ ଥିଲେ, ତାଙ୍କୁ ମୁଁ ଆପ୍ରୋଚ୍ କଲି ରହିବା ପାଇଁ। ତ ରାତିଟା ମୋତେ ଏଇଠି ସେ ରହିବାକୁ ଦେଲେ। ମୁଁ ଏଇ ବେଡ଼୍ଟାରେ ଏବେ ବସିଛି। ଆପଣ ପଛରେ ଦେଖିପାରୁଥିବେ, ଏଠି ବହୁତ ସାରା ରୁମ୍ ଅଛି, ତ ସମସ୍ତେ ରହିଛନ୍ତି। ତ ଏବେ ସକାଳ 5ଟା ପାଖାପାଖି ହେଇସାରିଲାଣି ଆଉ ସମସ୍ତେ ଉଠିକି ତାଙ୍କ ନିତ୍ୟକର୍ମ ସାରୁଛନ୍ତି। ତ ମୁଁ ବି ସେମିତି ଉଠିଗଲି, ନିତ୍ୟକର୍ମ ସାରିଦେବି। ତ ତାପରେ ମାଙ୍କର ଦର୍ଶନ, ତାଙ୍କର ଆଳତି ଷ୍ଟାର୍ଟ ହବ, ଆଳତି ଦେଖିବା ଆଉ ତାଙ୍କ ଦର୍ଶନ କରିବି ଆଉ ଏଠୁ ବିଦାୟ ନେବି। ଆଉ ଗୋଟେ କଥା କହିବି କି ଏଠିକାର ଯେଉଁ ଷ୍ଟାଫ୍ ଅଛନ୍ତି, ଯେତିକି ସବୁ ଅଛନ୍ତି, ପୁରୋହିତ ବ୍ରାହ୍ମଣ ଯେତିକି ଅଛନ୍ତି, ସେମାନଙ୍କୁ ମୁଁ ମୋ ହୃଦୟର ସହିତ thank you so much, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଦେବି। କାହିଁକିନା ସେମାନଙ୍କ ହେଲ୍ପରେ ହିଁ ମୁଁ ରାତି ଏଇଠି ରହିଲି। ସେମାନଙ୍କୁ ଯଦି ମୋତେ କାଲି ମନା କରିଦେଇଥାନ୍ତେ, ମୁଁ କୁଆଡ଼େ ଯାଇଥାନ୍ତି? କିନ୍ତୁ ସେମାନେ ମୋତେ ଗୋଟେ ଅତିଥି ଭାବରେ ମୋତେ କାଲି ରାତିରେ ସେମାନେ ଯେଉଁ ଖାଇଲେ ପୁରୀ ଆଉ ଡାଲମା, ସେଗୁଡ଼ାକ ବି ଦେଇଛନ୍ତି, ସେଗୁଡ଼ାକ ବି ଖାଇଛି। ତ ରାତିରେ ରହିବା ପାଇଁ ଏଇଠି କହିଲେ କି ବେଡ଼୍ରେ ଆପଣ ଶୋଇପଡ଼ନ୍ତୁ। ମୁଁ ବେଡ଼୍ରେ ବି ଶୋଇପଡ଼ିଲି। ତ ଭଗବାନଙ୍କ ଆଶୀର୍ବାଦ, ମାଆଙ୍କର ବି ଆଶୀର୍ବାଦ ରହିଲା, ତ ରାତିଟା ଏଇଠି ମୁଁ କାଟିଦେଲି। ଆଉ ସେକେଣ୍ଡ କଥା ହେଉଛି, ଦେଖନ୍ତୁ ଗାଇସ୍, ଏବେ କେତେ ଏଠିକାର ଯେଉଁ ମାହୋଲ ବହୁତ ପିସଫୁଲ୍, ମାନେ ପୁରା ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଜାଗା। ଏଇ ଚଣ୍ଡିଖୋଲର ଏଇ ମା ଚଣ୍ଡୀ, ସେଇଥିପାଇଁ ଚଣ୍ଡିଖୋଲ, ସାୟଦ ଏଇ ମା ଚଣ୍ଡୀଙ୍କ ପାଇଁ ଚଣ୍ଡିଖୋଲର ନାଁ ହେଇଛି ଚଣ୍ଡିଖୋଲ। ତ ଏଇଟା ବହୁତ ବିରାଟ ବଡ଼ ଜଙ୍ଗଲ ଗୋଟେ ପାହାଡ଼, ଏଠି ପାହାଡ଼, ତ ପାହାଡ଼ ମାନେ ପୁରା ପାହାଡ଼ ଉପରେ ଏଇ ଚଣ୍ଡୀଙ୍କ ମନ୍ଦିର ନୁହଁ, ପୁରା ଜଷ୍ଟ ପାହାଡ଼ ତଳେ ମନ୍ଦିରଟା। ଟିକେ ଉଠିକି ଆସିବାକୁ ପଡ଼ିବ। କାଲି ସନ୍ଧ୍ୟାବେଳେ ମୁଁ ଯେବେ ଆସିଲି, ତ ହାଫ୍ କିଲୋମିଟର ସେ ମେନ୍ ରୋଡ଼, ଏଠୁ ହାଫ୍ କିଲୋମିଟର ଟିକେ ଉଠାଣି ଅଛି, ଆସିକି ଏଠି ପହଞ୍ଚିଗଲି। ଠିକ୍ ଅଛି, ତ ଠିକ୍ ଅଛି, ଫଟାଫଟ ମୁଁ ମୋ ନିତ୍ୟକର୍ମ ସାରିଦେଉଛି। ସାରିଦେଇକି ଫେରିକି ଆମେ ମାଆଙ୍କର ଦର୍ଶନ କରିବା। Okay guys.
ଜୟ ମା ଚଣ୍ଡୀ। ତ ଗାଇଜ, ଏଇ ଯୋଉ ଜାଗାଟାକୁ ଯିଏ ସ୍ଥାପନା କରିଥିଲେ ବାବା ଭୈରବାନନ୍ଦ ବ୍ରହ୍ମଚାରୀ, ମୁଁ ତାଙ୍କ ପାଖକୁ ନେଇକି ଯାଉଛି ଏବେ। ସେ ଯୋଉ ଚାଳ ଘରଟା ଦେଖୁଛନ୍ତି, ସେ ଚାଳ ଘରଟା ହେଉଛି ବାବା ଭୈରବାନନ୍ଦ ବ୍ରହ୍ମଚାରୀଙ୍କର ଆସ୍ଥାନ। ଏଇଠି ଲେଖା ହେଇଛି, ଆପଣ ଦେଖିପାରିବେ, ଲେଖା ହେଇଛି କି 1933। ମୁଁ ଗୁଗୁଲରେ ପଢ଼ିଥିଲି କି 32ରେ ସେଇଟାକୁ ସ୍ଥାପନା କରିଥିଲେ, କିନ୍ତୁ 1933 ଏ ନନାମାନେ ବି କାଲି ମୋତେ କହିଲେ। ଏଇ ଜାଗାଟା ଏଠି ପ୍ରବଳ ମାଙ୍କଡ଼ ଅଛନ୍ତି। ମାଙ୍କଡ଼ ଏ ଚାଳ ଘରଟାକୁ ନଷ୍ଟ କରିଦେବେ, ସେଇଥିପାଇଁ ସେ କଣ୍ଟା ଦେଇ ଦେଇଛନ୍ତି। ତ ଆମର ଯୋଉ ନନା ଅଛନ୍ତି, ସେ ନନାଙ୍କ କହିବା ଅନୁସାରେ ଇଏ ବାବା ଭୈରବାନନ୍ଦ ବ୍ରହ୍ମଚାରୀ ଯିଏ, ସେ ରାମଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେଇଟା ତାଙ୍କ ଅରିଜିନାଲ ଫଟୋ ସାଇଡ୍। ଏଇଟା ଗୋଟେ ବାମ୍ଫିଟା। ଏଇଠି ବାବା ଭୈରବାନନ୍ଦ ବ୍ରହ୍ମଚାରୀ ଏଠାରେ ଗାଧଉଥିଲେ। ଏବେ ବି ସେଇ ଭିତରେ ଜଣେ ବାବା ଅଛନ୍ତି, ସେ ଏବେ ବି ଜଣେ ବସିଛନ୍ତି ସେ ବାବା।
ସେ ବାବା ଏବେ ବି ବୋଧେ ଏଇଠି ଗାଧଉଛନ୍ତି, ଭିତରେ ପାଣି ଅଛି। ତ ଏପଟକୁ କେହି ବି ଆସନ୍ତିନି, ଏପଟରେ ସେ ବାବା ହିଁ ଗାଧାନ୍ତି। ଆପଣମାନେ ଦେଖୁଥିବେ ଏଗୁଡ଼ା ସବୁ ଅଧିକ ସବୁ ଜାଗାରେ ହିଁ। ଆଉ ଏଇ ଯୋଉ ଯେତିକି ବିଲ୍ଡିଂ ଆପଣ ସବୁ ଦେଖୁଛନ୍ତି, ସବୁ ସେ ବାବା ଭୈରବାନନ୍ଦ ବ୍ରହ୍ମଚାରୀ ହିଁ ତିଆରି କରିଥିଲେ ସେ 1933। ଖାଲି ରାମ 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 ରାମ, ସବୁ ଜାଗାରେ ରାମ ଲେଖା ହେଇଛି। ମୁଁ ସେ ବିଲ୍ଡିଂ ଭିତରେ ଏଇ ଭିତରେ ଶୋଇଥିଲି ରାତି, ସେଠି ବି ସବୁ ଜାଗାରେ ରାମ। ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ବୁଲିବା ପାଇଁ, ତ ଯାଜପୁର ଯଦି ଆସୁଛନ୍ତି ବିରଜା ମନ୍ଦିର ବି ଯାଆନ୍ତୁ। ତା ସହିତ ଆମର ଏଇ ଯେଉଁ ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର ଗାଇଜ୍ ବହୁତ ଫେମସ୍। ଭୈରବାନନ୍ଦ ବ୍ରହ୍ମଚାରୀ ଯିଏ, ସିଏ ରାଜସ୍ଥାନର ଲୋକ। ସିଏ ଆସିକି ଏଇଠି, ସେ ବ୍ରହ୍ମଚାରୀ ଜଣେ ଏଇଠି ଆସିକି ଏଇ ଯେଉଁ ଜାଗା ଗୋଟାକୁ ପ୍ରତିଷ୍ଠା କରିଥିଲେ। ସେ ରାମଙ୍କର ବହୁତ ବଡ଼ ଭକ୍ତ ଥିଲେ ଆଉ ମା ଚଣ୍ଡୀଙ୍କର ସ୍ଥାପନା କରିଥିଲେ ସିଏ। ଠିକ୍ ଅଛି। ତ ଗାଇଜ୍, ଆପଣମାନେ ଯଦି ବାହାରୁ ଆସୁଛନ୍ତି, ଏଠି ରହିବାର ଖାଇବାର କିଛି ଅସୁବିଧା ହେବନି। ଆପଣମାନେ ଆସିକି ଏଠି ରହି ବି ପାରିବେ, ଖାଇ ବି ପାରିବେ। ଆଉ ଏଠିକାର ଯେଉଁ ଆଟମୋସ୍ଫିୟରଟା ନା ବହୁତ ପିସଫୁଲ୍, ମାନେ ବହୁତ ବଢ଼ିଆ ଆଟମୋସ୍ଫିୟର, ନୋ ପଲ୍ୟୁସନ୍, ଘୋ ଘା ନାହିଁ, ବେଶୀ ହୋ ହାଲ୍ଲା ନାହିଁ, ବଢ଼ିଆ ଲାଗିବ। ସକାଳୁ ଉଠିକି ମୁଁ ଆଗେ ଉଠିଲି, ରାତି କେତେଟା 4:30 5ଟା ପାଖାପାଖି ମୋ ନିଦ ଭାଙ୍ଗିଗଲା। ତାପରେ କିଛି ସମୟ ବସିକି ମୁଁ ମେଡ଼ିଟେସନ୍ କଲି। ବହୁତ ବଢ଼ିଆ ଜାଗାଟା, ଭଲ ଲାଗିବ। ସକାଳୁ ସକାଳୁ ଲୋକମାନେ ବି ଏଠି ଆସିଥିଲେ, ଶ୍ରଦ୍ଧାଳୁମାନେ ଆସିକି ସେଇ ଜାଗାଟାରେ ମାଆଙ୍କର ଦର୍ଶନ କରିକି ସେଠି କିଛି କରିଥିଲେ, ପ୍ରେୟାର ସାଇଟ୍ କରିଥିଲେ, କରିକି ଗଲେ। ତ ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଆସୁଛନ୍ତି, ଯାଜପୁର ଆସୁଛନ୍ତି ବୁଲିବା ପାଇଁ, ତ ଏଇ ଜାଗାଟାକୁ ମିସ୍ କରନ୍ତୁନି, ନିଶ୍ଚୟ ଏଇ ଜାଗାଟାକୁ ଆସନ୍ତୁ। ମୋତେ ତ ଆମର ବିରଜା ମନ୍ଦିର ଠାରୁ ଏଇ ଜାଗାଟା ମୋତେ ବେଶୀ ଭଲ ଲାଗିଲା, ସତ କହିବାକୁ ଯାଉଛି। ବିରଜା ମନ୍ଦିରଟା ମୋତେ ଯେତିକି ଖାସ୍ ନ ଲାଗିଲା, ଏଇ ଚଣ୍ଡୀଙ୍କ ମନ୍ଦିରଟା ସେତିକି ମୋତେ ଖାସ୍ ଲାଗିଲା। ବହୁତ ବଢ଼ିଆ ଲାଗେ ଜାଗାଟା ଓଭରଅଲ୍ ମୋତେ ବହୁତ, I M satisfied. ବଢ଼ିଆ ଜାଗାଟା ଆଉ ଟୁରିଜିମ୍ ପାଇଁ ବେଷ୍ଟ। ଠିକ୍ ଅଛି। ତ ଆପଣମାନେ ଏଇ ଜାଗାଟାକୁ ନିଶ୍ଚୟ ଆସନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ତ ଗାଇସ୍, ଫାଇନାଲି ମୁଁ ଚଣ୍ଡୀ ମନ୍ଦିର ବୁଲିଦେଲି। ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ ଜାଗାଟା କେମିତି ଲାଗିଲା। ଆଉ ଆପଣମାନେ ସତରେ ଆସିବା ପାଇଁ ଚାହୁଁଛନ୍ତି ଜାଗାଟାକୁ? ଯଦି ଚାହୁଁଛନ୍ତି ତ ନିଶ୍ଚୟ ଆସନ୍ତୁ। ଜାଗାଟା ସତରେ ମୋତେ ବିରଜା ମନ୍ଦିରଠାରୁ ଏଇ ଜାଗାଟା ବହୁତ ବଢ଼ିଆ ଲାଗିଲା। ଏଇ ଜାଗାଟାକୁ କେବେ ମିସ୍ କରିବେନି। ଯଦି ଆପଣ ବୁଲିବା ପାଇଁ ଚାହୁଁଛନ୍ତି, ଯାଜପୁର ଡିଷ୍ଟ୍ରିକ୍ଟ ଆସୁଛନ୍ତି, ତ ଏଇ ଜାଗାଟାକୁ ନିଶ୍ଚିତ ଭାବରେ ଆସନ୍ତୁ, ମୁଁ ରେକମେଣ୍ଡ କରିବି। ବହୁତ ବଢ଼ିଆ ଜାଗାଟା, ଆସିଲେ ଆପଣ କେବେ ଡିସଆପଏଣ୍ଟମେଣ୍ଟ ହେବେନି। ଓକେ, ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ପାଇଁ ବିଦା ଦେଉଛି। ଲାଷ୍ଟ ଆଉ ଗୋଟେ କଥା କହିବି guys, please subscribe this channel. ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଅଧିକ ଅଧିକ ଲାଇକ୍ କରନ୍ତୁ। କମେଣ୍ଟରେ ମୋତେ ନିଶ୍ଚୟ ୟାର ଫିଡ଼ବ୍ୟାକ୍ ଦିଅନ୍ତୁ କି ଆପଣଙ୍କୁ ମାନଙ୍କୁ ଏ ଜାଗାଟା କେମିତି ଲାଗିଲା। Okay, bye. ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଏଣ୍ଟ୍ରି। ଆଉ ସେଇ ମନ୍ଦିରଟା ହେଉଛି ଚଣ୍ଡୀଙ୍କର ମନ୍ଦିର। ଏଠି ପ୍ରବଳ ମାଙ୍କଡ଼ ଅଛନ୍ତି, ଯୁଆଡ଼େ ଦେଖିବେ ଖାଲି ମାଙ୍କଡ଼ ହିଁ ମାଙ୍କଡ଼। ବହୁତ ବଢ଼ିଆ ଜାଗାଟା ଗାଇସ୍, ଆପଣମାନେ ଆସିଲେ କେବେ ବି ନା ଡିସଆପଏଣ୍ଟ ହେବେନି, ବହୁତ ଖୁସି ଲାଗିବ ଜାଗାଟା କି ହଁ ଆସିବେ। ତ ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ରାସ୍ତାଟା, କାଲି ସନ୍ଧ୍ୟାବେଳେ ମୁଁ ସେଇ ରାସ୍ତାରେ ହିଁ ଆସିଲି। ସେଠୁ ବେଶୀ ନୁହଁ, 500 ମିଟର ଡିଷ୍ଟାନ୍ସ, ହାଫ୍ କିଲୋମିଟର ଡିଷ୍ଟାନ୍ସରେ ସେଠି ଆସିବ ରୋଡ଼ଟା। ସେ ରୋଡ଼ରୁ ପୁଣି ଚଣ୍ଡିଖୋଲ ଯେଉଁ ଚକଟା, ସେଠୁ 3 କିଲୋମିଟର ଡିଷ୍ଟାନ୍ସ, ବେଶୀ ବାଟ ନୁହଁ। ଓକେ, ବାସ୍ ସେତିକି ହିଁ ଏଇ ଜାଗାଟାର ଖାସିୟତ ଦେଖିଲି। ଆଉ ଏଇଟା ପୁରା ପାହାଡ଼ଟା ଦେଖିବେ, ଏଇଟା ସବୁ ଯେତିକି ବି ଦେଖୁଛନ୍ତି ଏଇଟା ସବୁ ଜଙ୍ଗଲଟା। ପଛପଟକୁ ଯାଇଥିଲି, ସେ ପଛପଟରେ ସବୁ ଜଙ୍ଗଲ, ବହୁତ ବଡ଼ ପାହାଡ଼ ଗୋଟେ ଜଙ୍ଗଲ। ଏଇଟା ମାନେ ପାହାଡ଼ର ଏଇଟା ହେଉଛି ଷ୍ଟାର୍ଟିଂଟା, ମାନେ ଉପରକୁ ନୁହଁ କି ବେଶୀ ତଳେ ନୁହଁ। ତ ଆପଣ ଦେଖିପାରୁଥିବେ ସେପଟରେ ଏଇଠି ଜଷ୍ଟ ରାସ୍ତାଟା ଷ୍ଟାର୍ଟ ହେଇଛି। ଆଉ ପାହାଡ଼ ଉପରେ ନୁହେଁ ମନ୍ଦିରଟା, ପାହାଡ଼ର ଏଇ ତଳେ ହିଁ ହେଇଛି। ଯେଉଁ ବାବା ଭୈରବାନନ୍ଦ ବ୍ରହ୍ମଚାରୀ ଥିଲେ, ସିଏ କ'ଣ କରିଥିଲେ, ଏଇ ଯେତିକି ସବୁ ବିଲ୍ଡିଂ ଆପଣ ଦେଖୁଛନ୍ତି, ତ ସିଏ ଏଇ ବିଲ୍ଡିଂ ଗୁଡ଼ାକ ସବୁ ସେଇ ସମୟର 1933 ସମୟର ବିଲ୍ଡିଂ ଗୁଡ଼ାକ ସବୁ। କିଛି ନୂଆ ବିଲ୍ଡିଂ, ସେ ପଛପଟ ବିଲ୍ଡିଂଟା ଆପଣ ଦେଖୁଥିବେ, ସେ ପଛପଟ ବିଲ୍ଡିଂଟା କହୁଛନ୍ତି କି ନୂଆ ବୋଲି। ନହେଲେ ଏଇ ଯେତିକି ବିଲ୍ଡିଂ, କାଲି ରାତିରେ ବି ଯେଉଁ ବିଲ୍ଡିଂ ଗୁଡ଼ାକ ଥିଲି, ସେ ରୋଷେଇ ଘର, କିଚେନ୍, ଆଉ ସେ ମାଆଙ୍କର ଯେଉଁ ମନ୍ଦିରଟା, ସବୁ ସେ ସମୟର ପଥର ଗୁଡ଼ାକ ବି। ତ ଏଗୁଡ଼ାକ କିଛି ଏବେ କରିଥିବେ, ନହେଲେ କିଛି ବି ନୂଆ ନାହିଁ। ବହୁତ ବଢ଼ିଆ ଜାଗାଟା ଗାଇସ୍, ସତ କହୁଛି। ଆପଣମାନେ ଆସିବେ ଜାଗାଟାକୁ ନିଶ୍ଚୟ ଦେଖନ୍ତୁ। ଓକେ।
କେତେ ମାଙ୍କଡ଼ ଅଛନ୍ତି ଦେଖିପାରୁଛନ୍ତି ନା? ମାଙ୍କଡ଼ ମାନେ ବହୁତ ଚାଲାକ। ଯେମାନେ ଯୋଉଗୁଡ଼ାକ ପାଉଛନ୍ତି ଖାଇବା ପାଇଁ, ସେଗୁଡ଼ାକ ଖାଇକି ତାଙ୍କର ଏଇ ଯୋଉ ତଣ୍ଟି ପାଖରେ ଗୋଟେ ଅଛି ଥଳିଟେ ନା କ'ଣ, ସେ ଥଳି ଗୁଡ଼ାକ ରଖିଦେଉଛନ୍ତି। ସେଥି ମୁଁ ଭାବୁଛି କି ତାଙ୍କର ଏଇଟା କ'ଣ ରୋଗ ହେଇଛି କି କ'ଣ ଏମିତି ଗୋଟେ ହେଇଛି। ଦେଖିଲା ବେଳକୁ ସେତିକି ସେ ସବୁ ଖାଉଛନ୍ତି। Sorry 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 sorry, ଡରିଗଲି ମୁଁ। ମୋତେ ଆସିକି କହୁଛି କ'ଣ ପାଇଁ ମୋତେ ଭିଡ଼ିଓ କରୁଛ। ଏ ଦେଖ, ବହୁତ ମାଙ୍କଡ଼ ଏଠି। ହଁ, ଏଠି ବାସ୍ ଗାଇସ୍, ଖାଅ ଖାଅ ଖାଅ, ମୁଁ ଡିଷ୍ଟର୍ବ କରୁନି।